Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପାର୍ଟ ନମ୍ବର 2। ତ ଏହା ପୂର୍ବରୁ ଆମେ ପାର୍ଟ 1ଟି ଡିସ୍କସ୍ କରିସାରିଛେ। ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ। ଆଉ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ଆମେ ଡେଲି କ୍ଲାସ୍ କରିବା ଏବଂ ଯେତେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ତ ସେ ସମସ୍ତ ଗୁଡ଼ିକ ଏଠାରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। Which of the following is a landlocked district in the state of Odisha? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ଲ୍ୟାଣ୍ଡଲକ୍ ଡିଷ୍ଟ୍ରିକ୍ଟ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ମୟୂରଭଞ୍ଜ। ତେବେ ମୟୂରଭଞ୍ଜକୁ କୁହାଯାଏ ଲ୍ୟାଣ୍ଡଲକ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ତ ଏହା ସହିତ ମୟୂରଭଞ୍ଜ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ତ ମୟୂରଭଞ୍ଜ ଯାହାକି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଟେ। ତ ଏରିଆ ୱାଇଜ୍ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଆଉ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ତ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଆଉ ଏଇ ମୟୂରଭଞ୍ଜରେ ରହିଛି ଶିମିଳିପାଲ ନ୍ୟାସନାଲ୍ ପାର୍କ। ତାପରେ ଏଥିରେ ରହିଛି ବରେହିପାଣି ୱାଟରଫଲ୍। ତ ଏହି ବରେହିପାଣି ୱାଟରଫଲ୍ ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, ଯାହାକି ମୟୂରଭଞ୍ଜରେ ରହିଛି। ତାପରେ ନେକ୍ସଟ ଦେଖନ୍ତୁ ପୁରୀ। ତ ପୁରୀରେ ରହିଛି ଜଗନ୍ନାଥ ଟେମ୍ପଲ୍, ଯାହାକି ୱାର୍ଲଡ ଫେମସ୍ ଅଟେ। ଆଉ ବାଲେଶ୍ୱରରେ ରହିଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଏହା ମଧ୍ୟ ନିହାତି ମନେ ରଖନ୍ତୁ। Next question, which of the following place of Odisha central cattle breeding farm is located? ତେବେ ଓଡ଼ିଶାର କେଉଁ ସ୍ଥାନରେ ଯାହାକି ସେଣ୍ଟ୍ରାଲ କେଟଲ୍ ବ୍ରିଡ଼ିଂ ଫାର୍ମ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସୁନାବେଡ଼ା। ତ ସୁନାବେଡ଼ାରେ ରହିଛି central cattle breeding farm. Next question, the Odisha highlands are also known as dash. ତେବେ ଓଡ଼ିଶା ହାଇଲାଣ୍ଡସକୁ ଆଉ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଗର୍ଜାତ ହିଲ୍ସ। ତ ଓଡ଼ିଶା ହାଇଲାଣ୍ଡସକୁ କୁହାଯାଏ ଗର୍ଜାତ hills. Next question, Ansupa is a sweet water lake located in which of the following district of Odisha? ତେବେ ଅଂଶୁପା ହେଉଛି ଗୋଟେ ସୁଇଟ୍ ୱାଟର ଲେକ୍, ଯାହାକି ଓଡ଼ିଶାରେ ରହିଛି। ତେବେ ଏହା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି କଟକରେ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅଂଶୁପା ଲେକ୍ ଯାହାକି କଟକ ଡିଷ୍ଟ୍ରିକ୍ଟରେ ରହିଛି। ଆଉ ଏହି ଅଂଶୁପା ଲେକ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ତାପରେ ନେକ୍ସଟ ଦେଖନ୍ତୁ ଗଜପତି। ତ ଗଜପତିରେ କ'ଣ ରହିଛି? ତ ଗଜପତିରେ ରହିଛି ଯାହାକି ବାହୁଡ଼ା ରିଭର, ଯାହାକି ଓଡ଼ିଶାର ସ୍ମଲେଷ୍ଟ ରିଭର ଅଟେ। ତ ଏହା ରହିଛି ଗଜପତି ଡିଷ୍ଟ୍ରିକ୍ଟରେ। ଆଉ ଏଠାରେ ରହିଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍, ଯାହାକି ମହେନ୍ଦ୍ରଗିରି ହିଲ୍ସ। ତ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ ଯାହାକି ମହେନ୍ଦ୍ରଗିରି ହିଲ୍ସ, ତ ଏହା ରହିଛି ଗଜପତି ଡିଷ୍ଟ୍ରିକ୍ଟରେ। ତାପରେ ନେକ୍ସଟ ଦେଖନ୍ତୁ ବରଗଡ଼। ତ ବରଗଡ଼କୁ କୁହାଯାଏ ଓଡ଼ିଶାର ଭାତହାଣ୍ଡି। ତ ବରଗଡ଼କୁ କୁହାଯାଏ ଓଡ଼ିଶାର ଭାତହାଣ୍ଡି। ତ ଏହା ମଧ୍ୟ ନିହାତି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାହାକି ଯେଉଁଥିରେ କି ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ରହିଛି। ତ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଗଞ୍ଜାମରେ ରହିଛି ଯାହାକି ଆସ୍କା ପୋଲିସ ଷ୍ଟେସନ, ଆଉ ଏହା ବେଷ୍ଟ ପୋଲିସ ଷ୍ଟେସନର ଆୱାର୍ଡ଼ ପାଇଛି। ତ ଗଞ୍ଜାମରେ ଥିବା ଆସ୍କା ପୋଲିସ ଷ୍ଟେସନ ବେଷ୍ଟ ପୋଲିସ ଷ୍ଟେସନର ଆୱାର୍ଡ଼ ପାଇଛି। Next question, the magnificent horn works are speciality of which district of Odisha? ତେବେ ହର୍ନ ୱାର୍କ କେଉଁ ଡିଷ୍ଟ୍ରିକ୍ଟରେ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଗଜପତି। ତ ଗଜପତି ଡିଷ୍ଟ୍ରିକ୍ଟ ଯାହାକି ହର୍ନ ୱାର୍କ ପାଇଁ ପ୍ରସିଦ୍ଧ ଅଟେ।
Next question, the Bahuda river originate from which district of Odisha? ତେବେ ବାହୁଡ଼ା ରିଭର କେଉଁ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଗଜପତି। ତ ଗଜପତିରୁ ଅରିଜିନେଟ୍ ହୋଇଛି ବାହୁଡ଼ା ରିଭର। ସେହିପରି ମୟୂରଭଞ୍ଜରେ କ'ଣ ରହିଛି? ତ ମୟୂରଭଞ୍ଜରେ ରହିଛି ଯାହାକି ବରେହିପାଣି ୱାଟରଫଲ୍ ଆଉ ଜୋରନ୍ଦା ୱାଟରଫଲ୍। ଆଉ ଏଠାରେ ରହିଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଆଉ ଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାହାକି ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସ୍ରେ ସ୍ଥାନ ପାଇଛି। ତ ଟାଇମ୍ ମ୍ୟାଗାଜିନ୍ରେ ଏହା ସ୍ଥାନ ପାଇଛି। ତ ଓଡ଼ିଶାର ମୟୂରଭଞ୍ଜ ଆଉ ଏହା ସହିତ ଇଣ୍ଡିଆର ଲଦାଖ, ଏ ଦୁଇଟି ପ୍ଲେସ୍ ସ୍ଥାନ ପାଇଛି। Next question, how many districts of Odisha are share borders with the state of West Bengal? ତେବେ ୱେଷ୍ଟ ବେଙ୍ଗଲ ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ନିଜର ବାଉଣ୍ଡ୍ରି ସେୟାର କରୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଦୁଇଟି ଡିଷ୍ଟ୍ରିକ୍ଟ ଯାହାକି ୱେଷ୍ଟ ବେଙ୍ଗଲ ସହିତ ତା'ର ବାଉଣ୍ଡ୍ରି ସେୟାର କରୁଛି। ତେବେ ସେ ଦୁଇଟି ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଆଉ ବାଲେଶ୍ୱର। ତେବେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଯାହାକି ୱେଷ୍ଟ ବେଙ୍ଗଲ ସହିତ ତା'ର ବର୍ଡ଼ର ସେୟାର କରୁଛି ଆଉ ଏହା ରହିଛି ନର୍ଥରେ। Next question, which of the following districts of Odisha shares its boundary with Chhattisgarh? ତ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ନିଜର ବର୍ଡ଼ର ସେୟାର କରୁଛି? ତ ଏହା ପୂର୍ବରୁ ଜାଣି ରଖନ୍ତୁ ଯେ ଛତିଶଗଡ଼ ସହିତ କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି। ତେବେ ଛତିଶଗଡ଼ ସହିତ ଟୋଟାଲ 8ଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି। ତ ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ବରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି। ତ ଆଉ ଥରେ ଜାଣି ରଖନ୍ତୁ, ତ ଛତିଶଗଡ଼ ସହିତ ଟୋଟାଲ 8ଟି ଡିଷ୍ଟ୍ରିକ୍ଟ ତା'ର ବର୍ଡ଼ର ସେୟାର କରୁଛି। ତ ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ତ ଏମାନଙ୍କ ମଧ୍ୟରୁ କେଉଁଟା ଯାହାକି ସେୟାର କରୁଛି? ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ମାଲକାନଗିରି। ତ ମାଲକାନଗିରି ଯାହାକି ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରୁଛି। ଆଉ ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା, ତ ଏହି ତିନୋଟି ଡିଷ୍ଟ୍ରିକ୍ଟ ଯାହାକି ଆନ୍ଧ୍ରପ୍ରଦେଶ ସହିତ ତା'ର ବର୍ଡ଼ର ସେୟାର କରୁଛି। ତ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଆନ୍ଧ୍ରପ୍ରଦେଶ ସହିତ ତା'ର ବର୍ଡ଼ର ସେୟାର କରୁଛି। Next question, which of the following cities of Odisha is regarded as temple city of India? ତେବେ କେଉଁ ସିଟି, ଓଡ଼ିଶାର କେଉଁ ସିଟିକୁ କୁହାଯାଏ ଟେମ୍ପଲ୍ ସିଟି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଭୁବନେଶ୍ୱର। ତ ଭୁବନେଶ୍ୱରକୁ କୁହାଯାଏ ଟେମ୍ପଲ୍ ସିଟି ଅଫ୍ ଇଣ୍ଡିଆ ବା ମନ୍ଦିର ମାଳିନୀ ନଗର। ତ ସେହିପରି ସମ୍ବଲପୁରକୁ କ'ଣ କୁହାଯାଏ? ତ ସମ୍ବଲପୁରକୁ କୁହାଯାଇଥାଏ ହ୍ୟାଣ୍ଡଲୁମ୍ ସିଟି। ତ ସମ୍ବଲପୁରକୁ କୁହାଯାଇଥାଏ ହ୍ୟାଣ୍ଡଲୁମ୍ ସିଟି। ଆଉ ପୁରୀକୁ କୁହାଯାଏ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ଆଉ ଜଗନ୍ନାଥ ଧାମ। ତ ପୁରୀକୁ କୁହାଯାଏ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ଆଉ ଜଗନ୍ନାଥ ଧାମ। ଆଉ ପୁରୀର ଯାହାକି ପଟ୍ଟଚିତ୍ର ପାଇଁ ଏହା ଫେମସ୍ ଅଟେ। ତେବେ ପୁରୀର କେଉଁ ସ୍ଥାନ ପଟ୍ଟଚିତ୍ର ପାଇଁ ଫେମସ୍ ଅଟେ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଭୁବନେଶ୍ୱର ଆଉ କେଉଁ କେଉଁ ନାମରେ ପ୍ରସିଦ୍ଧ, ତ ତାହା ଜାଣି ରଖନ୍ତୁ। ତ ଏହା ଏକାମ୍ର ନଗରୀ, ତ ଭୁବନେଶ୍ୱରକୁ ଏକାମ୍ର ନଗରୀ ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ, ତ ଏହାକୁ କୁହାଯାଏ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ।
ତେବେ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଇଥାଏ ଭୁବନେଶ୍ୱରକୁ ଆଉ ଏହାକୁ କୁହାଯାଏ temple city of India. Next question, Odisha is largely a dash state. ତ ଅପସନ୍ ଏରେ ଦେଇଛି ୟୁନିଲିଙ୍ଗୁଆଲ, ଅପସନ୍ ବିରେ ଦେଇଛି ବାଇଲିଙ୍ଗୁଆଲ, ଅପସନ୍ ସିରେ ଦେଇଛି ମଲ୍ଟିଲିଙ୍ଗୁଆଲ ଆଉ ଅପସନ୍ ଡିରେ ଦେଇଛି ଟ୍ରିଲିଙ୍ଗୁଆଲ। ତ ୟୁନିଲିଙ୍ଗୁଆଲ ମାନେ ଯେଉଁଠାରେ କି ଗୋଟିଏ ଭାଷା ୟୁଜ୍ କରାଯାଇଥାଏ, ଆଉ ବାଇଲିଙ୍ଗୁଆଲ ମାନେ ଦୁଇଟି, ଆଉ ମଲ୍ଟିଲିଙ୍ଗୁଆଲ ମାନେ ଅଧିକ ଭାଷା, ତିନରୁ ଅଧିକ, ଆଉ ଟ୍ରିଲିଙ୍ଗୁଆଲ ମାନେ ଯେଉଁଠାରେ କି ତିନୋଟି ଭାଷା ୟୁଜ୍ କରାଯାଇଥାଏ। ତ ଓଡ଼ିଶାରେ ଯାହାକି ଓଡ଼ିଆ ଭାଷା ୟୁଜ୍ କରାଯାଇଥାଏ, ତ ସବୁଠାରୁ ଅଧିକ ଓଡ଼ିଆ ହିଁ ୟୁଜ୍ ହୋଇଥାଏ, ତେଣୁ ଏହା ହୋଇଯିବ ୟୁନିଲିଙ୍ଗୁଆଲ। ତ Odisha is largely a unilingual state. Next question, the Odisha is bounded in the north east by which of the following state? ତେବେ ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ୱେଷ୍ଟବେଙ୍ଗଲ। ତ ଓଡ଼ିଶାର ନର୍ଥ ଇଷ୍ଟରେ ରହିଛି ୱେଷ୍ଟବେଙ୍ଗଲ। ତ ୱେଷ୍ଟବେଙ୍ଗଲ ସହିତ ଓଡ଼ିଶା ନର୍ଥ ଇଷ୍ଟରେ ତା'ର ବର୍ଡ଼ର ସେୟାର କରୁଛି। ଆଉ ୱେଷ୍ଟବେଙ୍ଗଲ ସହିତ ଦୁଇଟି ଡିଷ୍ଟ୍ରିକ୍ଟ ଯାହାକି ତା'ର ବର୍ଡ଼ର ସେୟାର କରୁଛି, ତ ସେଗୁଡ଼ିକ ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର। ଆଉ ଛତିଶଗଡ଼ ଯାହାକି ୱେଷ୍ଟରେ ରହିଛି। ତ ଓଡ଼ିଶାର ୱେଷ୍ଟରେ ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରୁଛି। ଆଉ ଆନ୍ଧ୍ରପ୍ରଦେଶ ଯାହାକି ସାଉଥରେ। ତ ଓଡ଼ିଶା ସାଉଥରେ ଆନ୍ଧ୍ରପ୍ରଦେଶ ସହିତ ତା'ର ବର୍ଡ଼ର ସେୟାର କରୁଛି। Next question, how many districts of Odisha share boundary with the state of West Bengal? ତ ୱେଷ୍ଟବେଙ୍ଗଲ ସହିତ ଦୁଇଟି ଷ୍ଟେଟ୍ ତା'ର ବର୍ଡ଼ର ସେୟାର କରୁଛି, ସରି, ଦୁଇଟି ଡିଷ୍ଟ୍ରିକ୍ଟ। ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲ ସହିତ ତା'ର ବର୍ଡ଼ର ସେୟାର କରୁଛି, ଯାହାକି ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର। Next question, which of the following districts of Odisha share a boundary with both Jharkhand and Chhattisgarh? ତ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଯାହାକି ବୋଥ୍ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସୁନ୍ଦରଗଡ଼। ତେବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାହାକି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରୁଛି। Next question, which of the following is a coastal district of Odisha as well as border the state of Andhra Pradesh? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଓଡ଼ିଶାର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଏହା ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ତା'ର ବର୍ଡ଼ର ସେୟାର କରୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଗଞ୍ଜାମ। ତେବେ ଗଞ୍ଜାମ ହେଉଛି ଓଡ଼ିଶାର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଏହା ଆନ୍ଧ୍ରପ୍ରଦେଶ ସହିତ ତା'ର ବର୍ଡ଼ର ସେୟାର କରୁଛି। ତ ଏହା ସହିତ ଆନ୍ଧ୍ରପ୍ରଦେଶ ସହ ଗଜପତି ଏବଂ ରାୟଗଡ଼ା, ତ ଏହା ମଧ୍ୟ ଆନ୍ଧ୍ରପ୍ରଦେଶ ସହ ତା'ର ବର୍ଡ଼ର ସେୟାର କରୁଛି। Next question, in which year Odisha village forest rule was adopted? ତେବେ ଓଡ଼ିଶା ଭିଲେଜ୍ ଫରେଷ୍ଟ ରୁଲ୍ କେବେ ଆଡପ୍ଟ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 1985ରେ। ତେବେ 1985 ମସିହାରେ ଓଡ଼ିଶା ଭିଲେଜ୍ ଫରେଷ୍ଟ ରୁଲ୍ ଆଡପ୍ଟ ହୋଇଥିଲା। Next question, which is a major railway zonal network provide service to Odisha state? ତେବେ କେଉଁଟା ହେଉଛି ଗୋଟେ ମେଜର ରେଲୱେ ଜୋନାଲ ନେଟୱାର୍କ ଯାହାକି ଓଡ଼ିଶାକୁ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, South Eastern Railway. ତ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଯାହାକି ଓଡ଼ିଶାକୁ ରେଲୱେ ନେଟୱାର୍କ ଯାହାକି ପ୍ରୋଭାଇଡ଼ କରିଥାଏ। Next question, where is the zonal headquarters of the East Coast Railway located? ତେବେ ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଭୁବନେଶ୍ୱର। ତେବେ ଭୁବନେଶ୍ୱରରେ ରହିଛି ଇଷ୍ଟ କୋଷ୍ଟ ରେଲୱେର headquarter. Next question, which of the following is the second largest river in Odisha? ତେବେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ତ ଓଡ଼ିଶାର ଫାର୍ଷ୍ଟ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ ଆଉ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ବ୍ରାହ୍ମଣୀ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ, ଯାହାକି ଶଙ୍ଖ ଏବଂ କୋଏଲ ନଦୀରୁ ବ୍ରାହ୍ମଣୀ ନଦୀ ହେଉଛି। ଆଉ ଏହି ବ୍ରାହ୍ମଣୀ ନଦୀ ଓଡ଼ିଶା ବାହାରୁ ଅରିଜିନେଟ୍ ହୋଇଛି।